ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. ଆଜି ଆମେ କଥା ହେବା ପରବ। ଅଫିସିଆଲ ଟିଜର ରିଲିଜ ହେଇସାରିଛି, ଯୋଉଟା କି ଜେପି ମିଶନ ପିକ୍ଚର, ମତଲବ ଯିଏ ଦମନ ମେକର, ଯିଏ ଆଗରୁ ମାନେ ଦମନ ଫିଲ୍ମ ପ୍ରଡ୍ୟୁସର କରିଥିଲେ ସୁପରଷ୍ଟାର ବାବୁସାନକୁ ନେଇକି। ଫିଲ୍ମର ନାଁ ରଖିଛନ୍ତି ପରବ। ଯେହେତୁ ଗୋଟେ ଓଡ଼ିଆର ପର୍ବକୁ ନେଇକି ବୋଧେ ଏଇ ଜିନିଷଟା ରିଲେଟ୍ ହେଇଛି, ସେଥିପାଇଁ ତାଙ୍କର ନାଁ ରଖାହେଇଛି ପରବ। ଏଇଟା ହଉଛି ଦୀପେନ୍ଦ୍ର ସାମଲ ପ୍ରଡ୍ୟୁସର ଆଉ ଡିରେକ୍ଟେଡ ବାଇ ଅଛନ୍ତି ଚିନ୍ମୟ ଦାସ। ଆଉ ଜେପି ମିଶନ ପିକ୍ଚର ଏଇଟା ହଉଛି ସେକେଣ୍ଡ ମୁଭି। ଆଣ୍ଡ ଯେହେତୁ ସେମାନେ ଆଗରୁ ଭଲ ଫିଲ୍ମ ବନେଇଛନ୍ତି, ଦମନ ନେସନାଲ ଆୱାର୍ଡ ବନେଇ ପାଇଛି, ତ ଏଟା ବି ଆମେ ବହୁତ ଭଲ ଫିଲ୍ମ ହେଇଥିବ ବୋଲି ଆମେ ଆଶା କରିବା। ଚାଲନ୍ତୁ, ଫିଲ୍ମର ଟିଜର ରିଭ୍ୟୁ ଆମେ ଆରମ୍ଭ କରିବା ଏବେ। ଟିଜରରୁ ଆରମ୍ଭରୁ ହୁଏ ଗୋଟେ ବମ୍ ବ୍ଲାଷ୍ଟିଂରୁ ଆରମ୍ଭ ହୁଏ, ଯାହାର ଫାଷ୍ଟ ଲୁକ୍ ଆସିଥିଲା ପୂର୍ବରୁ, ତାର ବମ୍ ବ୍ଲାଷ୍ଟଟା ଏଣ୍ଡିଂରେ ହେଇଥିଲା, କିନ୍ତୁ ଏହାର ବମ୍ ବ୍ଲାଷ୍ଟଟା ପୁରା ଷ୍ଟାର୍ଟିଂରୁ ହେଇଛି। ତାପରେ ଦେଖେଇଛନ୍ତି କି ଗୋଟେ ମହିଳା ଯିଏ ମତଲବ ଅନୁ ଚୌଧୁରୀ ଅଛନ୍ତି, ମାନେ ତାଙ୍କର ଇଞ୍ଜୁରି ହେଉଛି, ମାନେ ଛୁଟି ଛୁଟି ଯାଉଛନ୍ତି। ଆଣ୍ଡ ତାପରେ ସିନ୍ ଆରମ୍ଭ ହେଇଛି କି ମାନେ ଇମୋସନାଲ ସିନ୍ କି ମାନେ କାନ୍ଦୁଥିବାର ମାନେ ଦୀପନିତ ସାର୍ଙ୍କର ଅଛି। ଆଣ୍ଡ ୟା ପରେ ତାଙ୍କର ଯୋଉ ଅଲଗା ଜଣେ ଯିଏ ଫ୍ରେଣ୍ଡ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ସାର୍ ଯିଏ ଅଛନ୍ତି, ଆଉ ଯେତିକି ଯୋଉ ମାନେ ସ୍ୟାଡ୍ ସିନ୍ ଆପଣଙ୍କୁ ଦେଖେଇବ, ଯୋଉ ଜିନିଷ ଆପଣ ଦେଖିବେ ପୁରା ରିଲେଟ୍ କରିବେ, ପୁରା ଡାଇରେକ୍ଟ ହାର୍ଟକୁ ପୁରା କନେକ୍ଟ ହବ, direct heart to heart connect ହେଇଯିବ। ମାନେ ଏତେ ସୁନ୍ଦର ଭାବେ ସ୍କ୍ରିନ୍ ପ୍ଲେ ପ୍ରେଜେଣ୍ଟେସନ କରାହେଇଛି ପୁରା। ଆଉ ସିଦ୍ଧାନ୍ତ ସାର୍ଙ୍କର ଝଲକ ଆକ୍ଟିଂ ପୁରା ଲାଜବାବ। ମତଲବ ଆଗରୁ ତ ତାଙ୍କର ସବୁ ମାନେ ଦମଦାର ଥାଏ, କିନ୍ତୁ ହେଲେ ବି ଏଥିରେ ବହୁତ ମାନେ ଢଙ୍ଗରେ ସୁନ୍ଦର ଭାବେ ପ୍ରେଜେଣ୍ଟେସନ କରାଯାଇଛି, ଯୋଉଟା କି ଆପଣମାନଙ୍କୁ ବହୁତ ଏକ୍ସାଇଟେଡ ଲାଗିବ। ମୁଭି ଆସୁଛି ଡିସେମ୍ବର ମାନେ ମତଲବ 20ରେ ଆସୁଛି, ତ ଆମେ ବହୁତ ଏକ୍ସାଇଟେଡ ଅଛୁ ମୁଭିର ପାଇଁକା। ଏଇ ମୁଭିର ଗୋଟେ ମାନେ ଟ୍ରୁ ଇଭେଣ୍ଟ, ମତଲବ ସତ କାହାଣୀ ଉପରେ ଯେହେତୁ ଏଇଟା ବନେଇ ହେଇଛି ଆଣ୍ଡ ଗୋଟେ ପ୍ରୋବ୍ଲେମକୁ ନେଇକି ହେଇଛି ଫିଲ୍ମର ମାନେ ଜିନିଷର କାହାଣୀ, ଗୋଟେ ଗାଁର ଷ୍ଟୋରି, ଯୋଉଟା କି ଆପଣମାନଙ୍କୁ ଲାଗିବ କି ନାଇଁ, ହଁ, ଆମ ଗାଁର କଥା, ଆମ ହୃଦୟର କଥା ଏବଂ ଆମ ସମସ୍ତଙ୍କୁ ରିଲେଟ୍ କରିପାରିବ। ମଷ୍ଟ ବେଶୀରୁ ବେଶୀ ଲୋକ ଟାଉନରେ ତ ରୁହନ୍ତି ନା, ମତଲବ 90% ଲୋକ ଗାଁରେ ରୁହନ୍ତି। ଆଉ ଯୋଉମାନେ ବି ଆହୁରି ଅଧିକ ଲୋକ ଆସିକି ରହିଛନ୍ତି ଟାଉନରେ, କିନ୍ତୁ ବେସିକାଲି ଲୋକ ଗାଁରୁ ଆସିକି ଟାଉନରେ ରହିଥାନ୍ତି। ତ ମତେ ଲାଗୁଛି ଯେହେତୁ କାହାଣୀର ବହୁତ ମାନେ ମତେ ଯାହା ଲାଗିଲା କି ବହୁତ ପୁରା ଦମଦାର କାହାଣୀ ବନେଇ ହେଇଛି। ମତଲବ ଏତେ ଆକ୍ସନ ସୁପରଷ୍ଟାର ମାନେ ଇଏ ଫିଲ୍ମର ନୁହଁ, ଗୋଟେ ମୌଳିକ କାହାଣୀ ଉପରେ ବେଶୀ ଓଡ଼ିଶା ଲୋକ ଭଲ ପାଇବେ। ଆଉ ଯେହେତୁ କାହାଣୀକୁ ରିଲେଟ୍ କରିପାରୁଛନ୍ତି, ତ ଓଡ଼ିଆ ସିନେମା ଆଗକୁ ଯିବ। Support Odia film and support good best Odia film. So ଆମେ ଏବେ ଷ୍ଟୋରି ଭିତରକୁ ଯିବା, କଥା ହେବା। ଏଣ୍ଡିଂ ପାର୍ଟ ୟାର ଦେଖା ହେଇଛି, ଯେମିତି ସାଉଥର ବାଜା ବଜାନ୍ତି ଆଣ୍ଡ ମାନେ ଦଣ୍ଡ ନାଚ ପରିକା ଯେମିତି ଇଏ ଥାଏ, ଯେମିତି କାନ୍ତାରାର କିଛିଟା ଥିମ୍ ଥିଲା, ବଟ୍ ଏଇଟା କାନ୍ତାରାର ନୁହଁ, ମୁଁ ଏମିତି କପି ବୋଲି କହିବାନି, କିନ୍ତୁ I Hope କି ସେମିତି କରିନଥିବେ ମାନେ ପ୍ରଡକ୍ସନ ହାଉସ୍ ବାଲା ଯିଏ ପ୍ରଡ୍ୟୁସର ଆମର ଡିରେକ୍ଟର ଅଛନ୍ତି। ତ ଯେହେତୁ କିଛି ନୂଆ କାହାଣୀ ଆମକୁ ଦେଖେଇବେ, ଆଉ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ମାନେ ଯେହେତୁ ମାନେ ଗଞ୍ଜାମ ନୁହଁ ତ ଗଜପତି ଡିଷ୍ଟ୍ରିକ୍ଟର ଯୋଉଟା ତାଙ୍କର ମାନେ ସିନି ଗଜପତି ରାଜାଙ୍କ ଉପରେ କାହାଣୀକୁ ନେଇକି, ସେ ଜାଗାକୁ ନେଇକି, ତାଙ୍କ ଜମିକୁ ନେଇକି, ତାଙ୍କର ଯେହେତୁ ହକ ଉପକୁ ମାନେ ତାଙ୍କ ହକକୁ ଛଡ଼େଇ ନଉଥିଲେ, ତ ସେମିତି ମାନେ ବ୍ରହ୍ମପୁର ଭାଷା ସେଇ ଟାଇପର ଲାଗୁଛି, ଯୋଉଟାକି ଜୟପ୍ରକାଶ ସାର୍ ଏଥିରେ କହୁଛନ୍ତି। ଆଉ ବହୁତ ସୁନ୍ଦର ଭାବେ ଡିଟେଲିଂରେ ବନା ହେଇଛି, ଯେମିତିକି ଆପଣମାନେ ଦେଖିଲେ ସମସ୍ତଙ୍କୁ ମାନେ ପସନ୍ଦ ଆସିବ। ମାନେ ଏଇ ଫିଲ୍ମ ବି ମତେ ଲାଗୁଛି କି ନାଇଁ ନେସନାଲ ଆୱାର୍ଡ ପାଇବା ଭଳିଆ ଯୋଗ୍ୟ କାହାଣୀ ଯୋଉ ଟାଇପର ହେଇଛି। ଏମିତି ଭଲ ଭଲ ସିନେମା ବନାନ୍ତୁ ଦୀପନିତ ସାର୍, ଯୋଉ ଦୀପେନ୍ଦ୍ର ସାମଲ ସାର୍ ଆମର, ଆଉ ଏମିତି ଓଡ଼ିଆ ଭଲ ଭଲ ନେସନାଲ ଆୱାର୍ଡ ଆଣୁ କି ଆମର ଗୋଟେ ଇମେଜ ବନେଇ ହଉ, ଓଡ଼ିଆ ସିନେମା ଗୋଟେ ଅଛି ଆଉ ଲୋକ ସମସ୍ତେ ଦେଖିବେ କେତେ ବହୁତ ଜଲ୍ଦି ପାନ୍ ଇଣ୍ଡିଆରେ ଆସୁ। ଆମେ ବି ଚାହୁଁଛୁ, ସମସ୍ତେ ବି ଚାହୁଁଛନ୍ତି। ସୋ ହୋପଫୁଲି ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ। ଆଉ ଏତେ ସୁନ୍ଦର ଭାବେ ମାନେ ସ୍କ୍ରିନ୍ ପ୍ଲେ କରାହେଇଛି ଏବଂ ମାନେ ଜିନିଷ ଦେଖାହେଇଛି, ରିଲେଟ୍ କରାହେଇଛି। ମାନେ ଆଉ ଚୌଧୁରୀ ଜୟପ୍ରସାଦ ସାର୍ ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଓଡ଼ିଆ ସିନେମାରେ ଆସୁଛନ୍ତି ଆଣ୍ଡ ତାଙ୍କର ଆକ୍ଟିଂ ବି ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ କରିଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି କି ନାଇଁ ସବୁ ମାସରେ ଓଡ଼ିଆ ସିନେମା ଆମର ଆସୁଛି ଆଉ ଆମେ ବହୁତ ଖୁସି ବି ଅଛୁ। ଏମିତି ସବୁବେଳେ ଆସୁ ଆଉ ବଡ଼ ବଡ଼ ସିନେମା ବି ଆସୁ। ଆଣ୍ଡ ସିନେମାରେ ଓଭରାଲି ଜିନିଷ ଏଥିରେ ବୁଝାଯାଇଛି କି ଆମର ମାନେ ଆଉ ଗୋଟେ କଥା ମେନ୍ ପଏଣ୍ଟ ହେଉଛି କି ଆମର ଅନୁ ଚୌଧୁରୀ ମ୍ୟାମ୍ ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି, ଯୋଉଟାକି ଆଉ ବଡ଼ ବଡ଼ ଆକ୍ଟର ବି ଆମର ଅଛନ୍ତି ଓଡ଼ିଶାରେ, ଯେମିତି ବାବୁସାନ ହଉ, ଅର୍ଦ୍ଧେନ୍ଦୁ ହଉ, ଅନୁପମ ମହାନ୍ତି, ତାଙ୍କର ବି ନିଜ ପ୍ରଡକ୍ସନ ହାଉସ୍ ଅଛି, ଅଲଗା ବି ଅଛନ୍ତି। କିନ୍ତୁ ହେଲେ ବି ଗୋଟେ ଯଦି ଆକ୍ଟର ଆମର ପ୍ରଡ୍ୟୁସର ହୁଏ ତ ବେଶୀ ଖୁସି ଲାଗେ କି ନାଇଁ ସେ ତାଙ୍କ ପାଖେ ସେତିକି କନଫିଡେନ୍ସ ଥାଏ କି ନାଇଁ ସିନେମାଟା ସେତିକି କ୍ଲିକ୍ କରିବ, ଆମେ ସେତିକି ତା ଲୋକ ଆମକୁ ଭଲ ପାଇବା ଦେବେ। ନହେଲେ ପ୍ରଡ୍ୟୁସର ହେବାକୁ ସମସ୍ତେ ଡରିଯାନ୍ତି ପ୍ରଡ୍ୟୁସର ନାଁ ଉଠିଲା ମାତ୍ରେ। ତ ଆଚ୍ଛା, ଆଉ ଏଥିରେ ଓଭରାଲି ମତେ ସିଧା ସାର୍ଙ୍କର ଆକ୍ଟିଂ ହଉ କି ଦୀପନେଶ ସାର୍ଙ୍କର ଆକ୍ଟିଂ ହଉ, ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ହଉ କି ଆଉ ମାନେ ସମସ୍ତେ ପୁରା ବହୁତ ନିଖୁଣ ଭାବେ ନିଭେଇଛନ୍ତି। ଆଶା କରୁଛି ଫିଲ୍ମଟା ସମସ୍ତଙ୍କୁ ଟ୍ରେଲର ଆସିଲେ ପୁଣି ବେଶୀ ଭଲ ଲାଗିବ ଆଉ ମୁଭି ଆସିଲେ ସମସ୍ତେ ବି ଭଲ ପାଇବା ଦେବେ ଆଉ ଓଡ଼ିଶାରେ ବି ନୂଆ ରେକର୍ଡ ବ୍ରେକ୍ କରୁ, ଆମେ ବି ଚାହୁଁଛୁ।
ତ ଏମିତି ସବୁ ସିନେମାର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି, ନମସ୍କାର।